ଏହିପରି ଡ୍ରିଙ୍କ ବନେଇକି ନିଜ ଘରେ ପିଅନ୍ତୁ। ଖରାଦିନେ ପିଇବେ, ଆପଣଙ୍କ ପେଟ ଏକଦମ ଥଣ୍ଡା ରହିବ ଆଉ ଦେହ ପାଇଁ ମଧ୍ୟ ଅତ୍ୟନ୍ତ ହିତକର। ଆଉ ଏଇ ଡ୍ରିଙ୍କଟି ଆପଣଙ୍କ ପେଟକୁ ମଧ୍ୟ ପୁରା ଭର୍ତ୍ତି ରଖିଥାଏ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଘରେ ପ୍ରିପେୟାର କରିଛି ମୋଷ୍ଟ ଭାଇରାଲ୍ ଡ୍ରିଙ୍କ। ଆଉ ଏଇ ଡ୍ରିଙ୍କଟି ତିଆରି ହେଉଛି ଭଜା ବୁଟ ଡାଲି, ଆଉ ଯାହାକୁ ମଧ୍ୟ ଆମେ ସତୁ ବୋଲି କହିଥାଉ। ତ ଆଜି ଘରେ ପ୍ରିପେୟାର କରିଛି ଭଜା ବୁଟ ଡାଲି ବା ସତୁର ସର୍ବତ। ଆଉ ଏଇ ଡ୍ରିଙ୍କଟି ଏବେ ୟୁଟ୍ୟୁବରେ ପୁରା ଭାଇରାଲରେ ଚାଲିଛି। ଆକୁ ଏମିତି ଖରାଦିନେ ବନେଇକି ପିଇବେ, ଆପଣଙ୍କ ପେଟଟି ଏକଦମ ଥଣ୍ଡା ରହିବ। ତ ଦେଖନ୍ତୁ, ଏପଟେ ମୁଁ ଭଜା ବୁଟ ଡାଲି ନେଇଯାଇଛି। ମୋତେ ଏହିପରି ଭଜା ବୁଟ ଡାଲି ମାର୍କେଟରେ ମିଳୁଥିଲା, ତ ମୁଁ ତାକୁ ନେଇ ଆସିଛି। ଯଦି ଆପଣମାନଙ୍କ ପାଖରେ ଏଇଭଳି ବୁଟ ଡାଲି ନାହିଁ, ତାହେଲେ ମାର୍କେଟରେ ଯେଉଁ କଳା ବୁଟ ଭଜା ହୋଇ ମିଳୁଛି ନା, ତାକୁ ନେଇ ଆସିବେ ଆଉ ତା'ର ଚୋପା ଛଡ଼େଇ ଦେବେ, ଆପଣଙ୍କର ବୁଟ ଡାଲି ପ୍ରସ୍ତୁତ ହୋଇଯିବ। ତ ଏବେ ଦେଖନ୍ତୁ, ମୁଁ ସବୁ ବୁଟ ଡାଲିକୁ ଗୋଟେ ମିକ୍ସଚର ଜାର୍ରେ ଦେଇଦେଇଛି, କାହିଁକି ନା ଯେହେତୁ ଆମେ ଆଜି ଗୋଟେ ଡ୍ରିଙ୍କ ପ୍ରିପେୟାର କରିବା, ତ ସେଥିପାଇଁ ବୁଟ ଡାଲିର ପାଉଡ଼ର ଦରକାର। ତ ସେ ପାଉଡ଼ର ପ୍ରିପେୟାର କରିବା ପାଇଁ ମୁଁ ତାକୁ ଗୋଟେ ଗ୍ରାଇଣ୍ଡର କପ୍ରେ ଦେଇ ତାକୁ ଏମିତି ଭଲସେ ତା'ର ଗୋଟେ ପାଉଡ଼ର ପ୍ରିପେୟାର କରିଦେଇଛି। ଆପଣମାନେ ଠିକ୍ ସେହିପରି କରିବେ ଯେଉଁଭଳି ମୁଁ କରୁଛି। ଏପଟେ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ପୁରା କେମିତି ପାଉଡ଼ର ପ୍ରିପେୟାର କରୁଛି। ଦେଖନ୍ତୁ, ପୁରା ଦେଖାଯାଉଛି ବେସନ ଭଳି, କିନ୍ତୁ ଏ ବେସନ ନୁହଁ, ଇଏ ହେଲା ବୁଟ ଡାଲିର ପାଉଡ଼ର, ଯାହାକୁ ଆମେ ସତୁର ପାଉଡ଼ର ମଧ୍ୟ କହନ୍ତି। ଏବେ ସତୁର ପାଉଡ଼ରକୁ ମୁଁ ଗୋଟେ ବାଉଲରେ ନେଇଯାଇଛି। ଆଉ ଏପଟେ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ନେଇ ସବୁ ସତୁର ଡ୍ରିଙ୍କ ପ୍ରିପେୟାର କରୁଛି, ଯାହାକୁ ଆମେ କହିପାରିବା ସତୁର ସର୍ବତ। ତ ଫାଷ୍ଟ ତ ମୁଁ ସତୁ ପାଉଡ଼ର ନେଇଯାଇଛି, ତାପରେ କଞ୍ଚା ଲଙ୍କା କାଟିକି ନେଇଯାଇଛି, ଧନିଆ ପତ୍ର କାଟିକି ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ତାକୁ କାଟିକି ନେଇଯାଇଛି, ଆଉ ଦୁଇଟି ଲେମ୍ବୁ ନେଇଛି। ଆଉ ବାକି ସାରା ଜିନିଷ ଯାହା ନେଇଛି, ତାକୁ ମୁଁ ପ୍ରିପେୟାର କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏବେ ଗୋଟିଏ ବଡ଼ ପାତ୍ର ନେଇ ଆସିଛି। ସେଥିରେ ମୁଁ ଯେଉଁ ସତୁର ପାଉଡ଼ର ପ୍ରିପେୟାର କରିକି ରଖିଥିଲି ନା, ତାକୁ ତା ଭିତରେ ଦେଇଦେଇଛି। ଏବେ ସେଥିରେ ଗୋଟେ ଗ୍ଲାସ୍ର ପାଖାପାଖି ମୁଁ ପାଣି ଦେଇଛି। ଆଉ ପାଣି ଦେଇସାରିଲା ପରେ ତାକୁ ଗୋଟେ ହ୍ୱିସ୍କରକୁ ନେଇ ଆସିଅଛି, ଆଉ ହ୍ୱିସ୍କର ସାହାଯ୍ୟରେ ତାକୁ ପୁରା ଭଲସେ ଏମିତି ମିଶାଇଛି, ଯେପରିକି ସତୁରେ କିଛି ଲମ୍ସ ରହିବନି ଆଉ ସତୁ ପାଣି ପରସ୍ପର ଭାବରେ ପୁରା ଭଲସେ ମିଶିଯିବ। ମୁଁ ଯେପରି କରୁଛି, ଆପଣମାନେ ଠିକ୍ ସେପରି କରିବେ। ଆଉ ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଫାଷ୍ଟ ଆମର ସତୁଟି ପୁରା ମିଶିଯାଏ ଆଉ ପିଇଲା ବେଳେ ବିଲକୁଲ ପାଟିକୁ କିଛି ବିଣ୍ଡା ବିଣ୍ଡା ଲାଗେ ନାହିଁ। ତ ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ଠିକ୍ ସେହିପରି କରିବେ। ଆଉ ଏଇ ଡ୍ରିଙ୍କଟି ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଟିକେ ଭଲ ଲାଗେ, ତ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ହ୍ୱିସ୍କରକୁ ଦୁଇ ହାତରେ ଯେମିତି ଆମେ କିଛି ବି ବଟର ମିଲ୍କ ପ୍ରିପେୟାର କରନ୍ତି, ସେହିପରି ମୁଁ ତାକୁ ଏମିତି ଦୁଇ ହାତରେ ପୁରା ବୁଲଉଛି। ତ ଆପଣମାନେ ଦେଖିପାରୁଥିବେ ମୋର କେତେ ବଢ଼ିଆ ଝାଗ ହେଇଗଲାଣି। ତା ମାନେ ଏ ଯେଉଁ ସତୁ ଡ୍ରିଙ୍କଟି ମୁଁ ବନଉଥିଲି, ଏବେ ତା'ର ପାଣିଟି ପୁରା ବନେଇକି ରେଡ଼ି ହେଇଗଲାଣି। ଏବେ ମୁଁ ହ୍ୱିସ୍କରକୁ ସାଇଡ଼୍ କରିଦେବି। ଏବେ ବାକି ସାରା ଜିନିଷ ଏଥିରେ ପକାଇବାକୁ ନେଇ ଆସିବି। ତ ଫାଷ୍ଟ ତ ମୁଁ ସେଥିରେ 2 ଗ୍ଲାସ୍ର ପୁରା ଚିଲ୍ ୱାଟର୍ ଦେଇଛି। ଆକୁ ଏମିତି ଚିଲ୍ ପୁରା ପିଇବେ, ଆପଣଙ୍କ ପେଟକୁ ବଢ଼ିଆ ଲାଗିବ, ଆପଣଙ୍କ ମୁହଁକୁ ମଧ୍ୟ ବହୁତ ବଢ଼ିଆ ସ୍ୱାଦ ଲାଗିବ। ଏବଂ ଚିଲ୍ ୱାଟର୍ ଦେଇସାରିଲା ପରେ ତାକୁ ମୁଁ ଗୋଟେ ଚାମଚରେ ଏମିତି ଭଲସେ ଗୋଳେଇ ନେଇଛି। ସାଙ୍ଗମାନେ, ଏଇ ଡ୍ରିଙ୍କଟିକୁ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଏମିତି ଭଲସେ ଗୋଳେଇ ସାରିଲା ପରେ ଏଥିରେ ସବୁ ବାକି ଜିନିଷ ଆଡ଼୍ କରିବାକୁ ନେଇ ଆସିଛି। ଫାଷ୍ଟ ତ ଯେଉଁ ପିଆଜକୁ ମୁଁ କାଟିକି ରଖିଥିଲି, ସେ ପିଆଜକୁ ତା ଭିତରେ ଦେଇଦେଇଛି। ପିଆଜକୁ ଦେଇସାରି ତାକୁ ଟିକେ ମିଶାଇ ନେଇଛି। ପିଆଜ ପକାଇ ସାରିଲା ପରେ ତାପରେ ମୁଁ ଧନିଆ ପତ୍ର କାଟିକି ନେଇଥିଲି, ତାକୁ ତା ଭିତରେ କିଛି ପକାଇ ଦେଇଛି। ତାପରେ ସେଥିରେ ମୁଁ ଆଡ଼୍ କରିଛି ଆଉ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ନିଜ ହିସାବରେ ଆପଣ ନେଇପାରିବେ। ଯଦି ଆପଣଙ୍କ ଘରେ ପିଲା ଅଛନ୍ତି, ତ କଞ୍ଚା ଲଙ୍କା ମଧ୍ୟ ସ୍କିପ୍ କରିପାରିବେ। ତ ଦେଖନ୍ତୁ, କଞ୍ଚା ଲଙ୍କା ଦେଇସାରିଲା ପରେ ଗୋଟେ ଲେମ୍ବୁକୁ ଏମିତି କାଟିକି ରଖିଥିଲି, ଆଉ ଲେମ୍ବୁର ସବୁ ରସ ତା ଭିତରେ ଦେଇଦେଇଛି। ଆପଣମାନେ ଯେତିକି ଡ୍ରିଙ୍କ ପ୍ରିପେୟାର କରୁଛନ୍ତି, ବାକି ସାରା ଜିନିଷ ନିଜ ହିସାବରେ କମ୍ ବେଶୀ କରିପାରିବେ। ଲେମ୍ବୁ ପକାଇବା ଦ୍ୱାରା ବହୁତ ବଢ଼ିଆ ଖଟାସ ଆସିଥାଏ ଆଉ ପାଟିକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏସବୁ ଦେଇସାରିଲା ପରେ ତାକୁ ମୁଁ ଦେଖନ୍ତୁ ଭଲସେ ମୁଁ ପୁରା ମିଶାଇ ଦେଲି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ପକାଇ ଦେଇଛି ଲୁଣ। ତ ଲୁଣ ମାନେ ମୁଁ ନର୍ମାଲ୍ ସଲ୍ଟ ନେଇଛି। ତାପରେ ନେଇଛି ଭଜା ଲଙ୍କା ଆଉ ଜିରାର ଗୁଣ୍ଡ ଗୋଟେ ଚାମଚ। ତାପରେ ନେଇଛି ଚାଟ୍ ମସଲା। ଚାଟ୍ ମସଲା ମୁଁ ଆଡ଼୍ କରିଛି 2 ଚାମଚ, ମାନେ ଛୋଟ ସ୍ପୁନରେ 2 ଚାମଚ। ଏସବୁକୁ ଦେଇସାରିଲା ପରେ ତାପରେ ମୁଁ ବ୍ଲାକ୍ ସଲ୍ଟ ଆଡ଼୍ କରିଛି ଗୋଟେ ଚାମଚ। ଏସବୁକୁ ଦେଇସାରିଲା ପରେ ମୁଁ ଭଲସେ ସବୁ ଜିନିଷକୁ ପରସ୍ପର ଭାବରେ ମିଶାଇ ଦେଇଛି। ଆଉ ଏବେ ଦେଖିପାରୁଥିବେ ଆପଣ, ଆମର ଡ୍ରିଙ୍କଟି କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଆଉ ଯେହେତୁ ଇଏ ସତୁରେ ତିଆରି ଆଉ ଦେହ ପାଇଁ ଇଏ ଏକଦମ ସ୍ୱାସ୍ଥ୍ୟକର, ତାକୁ ଆରାମସେ ଆପଣ ବନେଇକି ନିଜ ଘରେ ପିଇପାରିବେ। ଦେଖିଲେ ତ ସାଙ୍ଗମାନେ, କେତେ ଇଜିରେ ଆମର ବନିକି ରେଡ଼ି ହେଇଗଲା ଗୋଟେ ହେଲ୍ଦି ଡ୍ରିଙ୍କ। ଆଉ ଆପଣ ଆକୁ ଚିଲ୍ ପୁରା ଏନ୍ଜୟ କରିବେ। ତ ଏବେ ତାକୁ ମୁଁ ସର୍ଭ କରିଦେଇଛି। ଦେଖ, ସର୍ଭ କରିବା ପାଇଁ ମୁଁ ସେଥିରେ କିଛି ଆଇସ୍ କ୍ୟୁବ୍ ନେଇଯାଇଛି। ଆଉ ଆଇସ୍ କ୍ୟୁବ୍କୁ ଦେଇସାରିଲା ପରେ ତାପରେ ମୁଁ ଯେଉଁ ସତୁରି ଡ୍ରିଙ୍କଟି ପ୍ରିପେୟାର କରି ରଖିଥିଲି, ତାକୁ ମୁଁ ଦେଇଦେଇଛି। ଖୁବ୍ କମ୍ ସମୟରେ ଆଉ ଗୋଟେ ହେଲ୍ଦି ୱେରେ ଆମର ଗୋଟେ ହେଲ୍ଦି ଆଉ ଟେଷ୍ଟି ଡ୍ରିଙ୍କ ବନିକି ରେଡ଼ି ହେଇଗଲା। ନିଜ ଘରେ ବନେଇକି ପିଅନ୍ତୁ, ନିଜର ପ୍ରିୟଜନମାନଙ୍କୁ ବନେଇକି ଦିଅନ୍ତୁ, ଦେଖିବେ ସେ ଆପଣଙ୍କୁ ବହୁତ ସାରା ତାରିଫ କରିବେ। ସାଙ୍ଗମାନେ, ଏଇ ତ ଥିଲା ଆଜିର ସତୁ ସର୍ବତର ରେସିପି। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଜଣେଇବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହ। ଆଜି ପାଇଁ ବିଦାୟ ଦିଅନ୍ତୁ ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।